ଆରମ୍ଭ କରିବା ଆଜିର ଖବର 360। ଦୁଇଟି ଟପିକ୍ ଯାହା ଉପରେ ଆମେ ଆଜି ଆଲୋକପାତ କରିବା। ପ୍ରଥମ ରହିଛି ଶଙ୍ଖ ଭବନରେ ରେଷ୍ଟୋ ରାଜନୀତି। ଏଇଥିପାଇଁ ଯେ ଇଏ ଏକ ଯଦି ଆମେ ଦେଖିବା ତେବେ ଦଳର ଯେଉଁଠି ପାର୍ଟି ଅଫିସ ବା ଦଳର କାର୍ଯ୍ୟାଳୟ ଥିଲା, ଦଳ କାର୍ଯ୍ୟାଳୟ ପାଇଁ ଅନୁମତି ନିଆଯାଇଛି, ସେଠି ଆପଣ କ୍ୟାଣ୍ଟିନ୍ କେମିତି ଖୋଲିପାରିବେ? ଯଦି ବି ଖୋଲିଲେ ଆପଣ ମାଗଣାରେ ଖାଇବା ଦେଉଛନ୍ତି କି ନା? ପର ପ୍ଲେଟ୍ 80 ଟଙ୍କା, ଇଏ ଟଙ୍କା ଆପଣ କେମିତି ଚାର୍ଜ କରିପାରିବେ? ଏବଂ କେବଳ ଇଏ ଦଳୀୟ କର୍ମୀ କି ନେତାଙ୍କ ପାଇଁ ନୁହେଁ ଦର୍ଶକ ବନ୍ଧୁ, ଏଠିକି ସାଧାରଣ ଲୋକ ଯାଉଛନ୍ତି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଆଉ ଫେରୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ 80 ଟଙ୍କାରେ ଆମେ ଖୁବ୍ ବଢ଼ିଆ ଖାଇବା ଖାଇକି ଆସିଲୁ। ତ ଏଠି ପ୍ରଶ୍ନ ଉଠୁଛି ଯେ ଦଳୀୟ କାର୍ଯ୍ୟାଳୟ ନାଁରେ ଆପଣ କ'ଣ ସେଠି ରେଷ୍ଟୁରାଣ୍ଟ ଖୋଲିଲେ କି ନା କାଲିକି 5 ତାରକା ବି କରିଦେବେ ଯଦି ଆପଣଙ୍କର ଇଚ୍ଛା ହେବ, ହେଲେ ଆପଣ ଏଥିପାଇଁ ଅନୁମତି ନେଇଛନ୍ତି କି? ତ ୟାକୁ ନେଇକି ରାଜନୀତି, ଯାହାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ଦ୍ୱିତୀୟ ପ୍ରସଙ୍ଗକୁ ଦେଖିବା। ଦ୍ୱିତୀୟ ପ୍ରସଙ୍ଗ ଆସିଲା ଆୟୁଷ୍ମାନ ବିଦାୟ BSKY। କେଉଁଠି କୁହାଯାଉଥିଲା ଯେ ଯେଉଁଭଳି ଭାବେ ଯେ ବିଗତ ଯେଉଁ ସରକାର ଥିଲେ 2024ରେ ଯେଉଁ ସରକାରଙ୍କର ପତନ ହୋଇଛି ଏବଂ ଯେଉଁ ନୂଆ ସରକାର ଆସିଛନ୍ତି, ସିଏ ଆୟୁଷ୍ମାନ ଭାରତକୁ ଜାଣି ଶୁଣି ଲାଗୁ କରାଇ ଦେଉନଥିଲେ। ସେତେବେଳେ ଯେ ବିରୋଧୀ ଦଳରେ ଥିଲେ ବିଜେପି, ସେ ଲଗାତାର ଇଏ ଅଭିଯୋଗ ଆଣୁଥିଲା। ଯେତେବେଳେ ବିଜେପି ସରକାର ଆସିଲା, ଡବଲ ଇଞ୍ଜିନର ସରକାର ଆସିଲା, ସେତେବେଳେ ଆୟୁଷ୍ମାନ ଲାଗୁ କରାଗଲା। ହଁ, ଆୟୁଷ୍ମାନ ଲାଗୁ କରାଗଲେ ଫାଇଦା କ'ଣ ନା ଅନେକ ଫାଇଦା ରହିଛି। ଧରିନିଅନ୍ତୁ ଜଣେ ଗୁଜରାଟରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, ଯଦି ତାଙ୍କର କୌଣସି ଅସୁବିଧା ହୁଏ ତାହେଲେ ସେ ସେଠି ମଧ୍ୟ କୌଣସି ବି ହସ୍ପିଟାଲରେ ନିଜର ଟ୍ରିଟମେଣ୍ଟ କରିପାରିବେ। କାହିଁକିନା ଅନୁବନ୍ଧିତ ହସ୍ପିଟାଲର ଯଦି ଆମେ ସଂଖ୍ୟା ଦେଖିବା ତାହେଲେ ତିଏ ହେଉଛି 30,000। ତ ୟାକୁ ନେଇକି କାହିଁକି ବିଜେଡି ସରକାର ଲାଗୁ କରିନଥିଲେ, ଇଏ ଦୁର୍ଭାଗ୍ୟଜନକ ବୋଲି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ଲୋକଙ୍କ ପାଇଁ ଖୁସି ଖବର, ଏବେ ଆୟୁଷ୍ମାନ ଆସିଲା। ପ୍ରଥମ ପ୍ରସଙ୍ଗ ଶଙ୍ଖ ଭବନ କ୍ୟାଣ୍ଟିନକୁ ନେଇ ରାଜନୀତି। ନିର୍ବାଚନ ପରାଜୟ ପରେ ସାଧାରଣ ଲୋକଙ୍କୁ ବି କ୍ୟାଣ୍ଟିନରେ ଖାଦ୍ୟ ପରସା ଯାଉଛି। ମିଲ୍ ପିଛା 80। ନେତାକର୍ମୀଙ୍କ ସହିତ ସାଧାରଣ ଲୋକେ ବି ଯାଉଛନ୍ତି, ମିଲ୍ ଖାଉଛନ୍ତି ଆଉ ବାହାରୁଛନ୍ତି। ଆଉ ବାହାରେ ବ୍ୟାନର ଲାଗିବା ସହିତ ଷ୍ଟାଣ୍ଡିରେ ଆଇଟମ୍ ସବୁ ଲେଖାଯାଇଛି, କ'ଣ କ'ଣ ଆଇଟମ୍ ଏଠି ହେଉଛି, କାହାର ଦର କେତେ। ଆଉ ସେଇ ବାଟ ଦେଇ ସାଧାରଣ ଲୋକେ ଯେତେବେଳେ ଯାଉଛନ୍ତି କ୍ୟାଣ୍ଟିନକୁ, ୟାକୁ ନେଇକି ଏବେ ରାଜନୀତି ବି ଘନେଇବାରେ ଲାଗିଛି। ବିଜେପି ନେତା ଜଗନ୍ନାଥ ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ଶଙ୍ଖ ଭବନରେ କିଭଳି ବେଆଇନ ଭାବେ ହୋଟେଲ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି। ଆଉ ପରାଜୟ ପରେ କର୍ପୋରେଟ ଚାନ୍ଦା ବନ୍ଦ ହୋଇଯାଇଥିବାରୁ ଦଳ ଏବେ ପାର୍ଟି ଅଫିସରେ ହୋଟେଲ କରିଛି କି, ଇଏ ପ୍ରଶ୍ନ ବି ପଚାରିଛନ୍ତି ଜଗନ୍ନାଥ ପ୍ରଧାନ। ପାର୍ଟି ଅଫିସ ପାଇଁ 2021ରେ ସରକାରୀ ଜମି ନେଇଛି ବିଜେଡି। କେବଳ ପାର୍ଟି ଅଫିସ ପାଇଁ ଆପ୍ରୁଭାଲ ମିଳିଥିବା ବେଳେ ଏଠାରେ ହୋଟେଲ କିଏ କାହିଁକି କଲା? ବିଜେଡିର ସର୍ଭେ ସର୍ବା ଥିବା ପାଣ୍ଡିଆନ ପାର୍ଟି ଫଣ୍ଡ ନେଇ ପାର ହୋଇଗଲେ କି ବୋଲି କଟାକ୍ଷ ବି କରିଛନ୍ତି ଜଗନ୍ନାଥ। ତେବେ ଏନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ତ ମିଳିବାର ନାହିଁ। କଂଗ୍ରେସ କିନ୍ତୁ କହିଛି କ୍ଷମତାରେ ଥିବାବେଳେ କର୍ପୋରେଟ ଢାଞ୍ଚାରେ ବେପାର କରୁଥିଲେ, ଏବେ ଶଙ୍ଖ ଭବନକୁ ବ୍ୟବହାର କରି ବେପାର କରାଯାଉଛି। ବିଜେଡି କହିଛି ଏହା ଶସ୍ତା ରାଜନୀତି। ତେବେ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଆଜି ଶଙ୍ଖ ଭବନ ପଛ ପାଖରେ ଲଗାଯାଇଥିବା କ୍ୟାଣ୍ଟିନର ଷ୍ଟାଣ୍ଡ ଆଉ ବ୍ୟାନରକୁ କିନ୍ତୁ କାଢ଼ି ନିଆଯାଇଛି। ଆଜି ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ମାନସ ବସ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ କୋଉଠି ନା କୋଉଠି ଦଳୀୟ କାର୍ଯ୍ୟାଳୟ ପାଇଁ ଇଏ ପରମିଶନ ଥିଲା, କିନ୍ତୁ ପାର୍ଟି ଅଫିସ ଏବେ କମର୍ସିଆଲ ବିଲ୍ଡିଂ ହୋଇସାରିଛି ବୋଲି ଆପଣ ହିଁ ଅଭିଯୋଗ ଆଣିଛନ୍ତି।
ନିଶ୍ଚିତ ରୂପେ ଇଏ ଗତକାଲି ନିଶ୍ଚିତ ରୂପେ ଗତକାଲି ମୁଁ ଏକ ଗଣମାଧ୍ୟମରୁ ଯାହା ଖବର ପାଇଲି ଯେ ସେଠି ବିଜୁ ଜନତା ଦଳର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ୟୁନିଟ୍ 6 ଅଞ୍ଚଳରେ, ସେଠାରେ ଗୋଟେ ଆମର ହୋଟେଲ ଚାଲିଛି। ଏ କଥାଟାକୁ ଜାଣିଲା ପରେ ମୁଁ ସେ ପ୍ରତିକ୍ରିୟା ରଖିଥିଲି ଏବଂ ସେ ପ୍ରତିକ୍ରିୟା ପରେ କିଛି ବନ୍ଧୁମାନେ ଏ କଥାକୁ ଜାଣିବା ପାଇଁ ଚାହିଁଲେ ଯେ ବିସ୍ତୃତ ଏ ବିଷୟରେ। ସେଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିକି ପୁରା ବିସ୍ତୃତ ଆଲୋଚନା କରିଥିଲି ସାମ୍ବାଦିକ ବନ୍ଧୁମାନଙ୍କ ସହିତ। ଦେଖନ୍ତୁ, ଇଏ 24 ବର୍ଷ ଶାସନ ବିଜୁ ଜନତା ଦଳ ଓଡ଼ିଶାରେ କଲା। ଏକ ଏଭଳି ରାଜମହଲ ଭଳି ରାଜଧାନୀରେ ଗୋଟେ ଭବ୍ୟ କାର୍ଯ୍ୟାଳୟ ବନେଇଲା, ଯାହାକୁ ସେ ସମୟରେ ଗୋଟେ ଚର୍ଚ୍ଚା ଆଲୋଚନାର ବିଷୟ ହେଇଥିଲା।
ପାଖାପାଖି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି କାର୍ଯ୍ୟାଳୟ ହେଇଛି। ବିଶେଷ ଭାବରେ କର୍ପୋରେଟ ହାଉସରୁ ଚାନ୍ଦା ଆଦାୟ କରିକି ଏକଥା ହେଇଛି ବୋଲିକି କୁହାଯାଉଥିଲା। ଏବଂ ତାହା ଆଜି ସେ ହୋଟେଲ ହେଇଥିବା କାରଣରୁ ଯେତେବେଳେ ଖବର ମିଳିଲା, ଆମେ ଜାଣିବାକୁ ପାଇଲୁ ଏବଂ ଭିଜୁଆଲ ସେଇଭଳିଆ ଆସିଥିଲା, ଗୋଟେ 5 ଷ୍ଟାର ହୋଟେଲ ଭଳିଆ ସେ ବ୍ୟବସ୍ଥା ଅଛି ସେଠି ସାଧାରଣ।
ଜଗନ୍ନାଥ ପ୍ରଧାନ, ଯଦି ଜଣେ ଦଳୀୟ କାର୍ଯ୍ୟାଳୟ, ଏଠିକି କର୍ମୀ ନେତାମାନେ ଆସୁଥିବେ, ଘଣ୍ଟା ଘଣ୍ଟା ଅତିବାହିତ କରୁଥିବେ, ଯଦି ଭୋକ ଲାଗିଥିବ ଆଉ ସେମାନଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରାଯାଉଛି, ତାହେଲେ ଅସୁବିଧା କେଉଁଠି?
ଦେଖନ୍ତୁ, ଆମର ବି ରାଜ୍ୟରେ କାର୍ଯ୍ୟାଳୟ ବି ଅଛି, ସେଠି ଖାଇବା ବ୍ୟବସ୍ଥା ବି ଆମ କାର୍ଯ୍ୟାଳୟରେ ମଧ୍ୟ ଆମମାନଙ୍କ ପାଇଁକି ଯେତେବେଳେ କାମରେ ଯେଉଁଠି ଥିଲେ ବି କାର୍ଯ୍ୟାଳୟକୁ ଗଲେ ଖାଇବା ବ୍ୟବସ୍ଥା ବି ଆମ ପାଇଁକି ଥାଏ। ଏଇଟା ମାଗଣାରେ ଆମେ ଖାଉ କାର୍ଯ୍ୟକର୍ତ୍ତା ହିସାବରେ। ଆଉ ଅତିଥିମାନେ ଆମର ଦଳୀୟ କାର୍ଯ୍ୟାଳୟକୁ ଯେଉଁମାନେ ବି ଆସନ୍ତି ସେମାନେ ବି ମାଗଣାରେ ଖାଆନ୍ତି। ଇଏ 24 ବର୍ଷ ଶାସନ କାଳରେ ବିଜୁ ଜନତା ଦଳ ତ ବହୁତ 5 ଟଙ୍କିଆରେ ଖାଇବା ବି ଦେଉଥିଲା, ବହୁତ ଜାଗାରେ ଏମିତି ବି ବ୍ୟବସ୍ଥା କରିଛି, ବାହା ବାହା ନେଉଥିଲେ। ଆଜି କ'ଣ ଆବଶ୍ୟକତା ପଡ଼ିଲା ଦଳ କାର୍ଯ୍ୟାଳୟ ଭିତରେ ଗୋଟେ ହୋଟେଲଟିଏ କରିକି ସାଧାରଣ ଲୋକଙ୍କୁ ଖାଇବାକୁ ଦେବେ? ପୁଣି ଗୋଟେ ସାଧାରଣ ଖାଇବାଟିଏ ଯେ ଭାତ, ଡାଲି, କୋବି ତରକାରୀକି ନେଇକି 80 ଟଙ୍କା, ଜଣେ ମାନେ ସାଧାରଣ ଲୋକଟିଏ କହୁଥିଲା, ବାଟରେ ଯିଏ ଯାଉଥିଲା ଖାଇକି, ସେ ଏଭଳିଆ କଥାର ଆବଶ୍ୟକତା କ'ଣ ପଡ଼ିଲା?
ମାନେ ଏକ୍ସଟ୍ରା ଚାର୍ଜ ବି କରୁଛନ୍ତି ଆପଣ ତାହା କହୁଛନ୍ତି?
ଏଥିରୁ ନିଶ୍ଚିତ ରୂପେ ଯେଉଁ ଖାଦ୍ୟ ସେ କହିଲା ବର୍ଣ୍ଣନା କରିକି ସେ ମହିଳାଟି, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ଇଏ ଖାଦ୍ୟ ତ ସାଧାରଣତଃ ଭାବରେ ଭୁବନେଶ୍ୱର ସହରରେ 50 ଟଙ୍କାରେ ମିଳିଯାଉଛି, 80 ଟଙ୍କା ସେ ଖାଦ୍ୟ ପିଛା ନେଉଛନ୍ତି।
ସେ ଜାଗାରେ ସାର୍ ବିଜେଡି ନେତା କହୁଛନ୍ତି ଯେ ବିଜେପି ନେତାଙ୍କୁ ବି ଆମେ ଇନଭାଇଟ୍ କରୁଛୁ, ଆସିକି ଖାଇକି ଯାଆନ୍ତୁ।
ତାମାନେ ଏଇଟା ଲାଭଖୋର ମନୋବୃତ୍ତିରେ ସେଠି ଗୋଟେ ହୋଟେଲ କରାଏ। ନାଇଁ, ଆମେ ମାଗଣାରେ ତ ସେଠି ଦିଆଯାଉନି। ଯାହା ଅରୁଣ ସାହୁ ମାନ୍ୟବର ବିଧାୟକ ସିଏ ନିଜେ ଆକ୍ସେପ୍ଟ କରିଛନ୍ତି, ଯଦି ଆମେ ଗୋଟେ କ୍ୟାଣ୍ଟିନ୍ ଯାହାକୁ ଦେଇଛୁ ସିଏ ଲାଭ ନ ରଖିକି କେମିତି ଦେଇପାରିବ? ତାମାନେ ଏଠି ତମେ ବ୍ୟବସାୟୀକରଣ କରିଛ, କୌଣସି ପ୍ରକାର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦଉନ ତମେ। ସାଧାରଣ ଲୋକ ଯିଏ ଯାଉଛନ୍ତି ହୋଟେଲରେ ସବୁଆଡ଼େ ଯିଏ ଯେଉଁଠି ଯାଉଛନ୍ତି ଖାଉଛନ୍ତି, ସେଇଭଳିଆ ବ୍ୟବସ୍ଥା କରିଛ। ପ୍ରଶ୍ନ ଉଠିଲା ଯେ ପରମିସନ ତ ନେଇଛ କାର୍ଯ୍ୟାଳୟ ପାଇଁକି, ସରକାରଙ୍କର ତରଫରୁ ସେ ଜାଗା ନେଇଛ, ସରକାରଙ୍କ ସହିତ ଅନୁବନ୍ଧିତ ଅଛି ସେ କାର୍ଯ୍ୟାଳୟ କରିବା ପାଇଁକି ତମେ ପରମିସନ ବିଏମସିରୁ ନେଇଛ 2021 ମସିହାରେ। ତେଣୁ ପର ମୁହୂର୍ତ୍ତରେ ତମେ ଯଦି ଆଜି ହୋଟେଲଟିଏ କରିଦେଲ, ପର ମୁହୂର୍ତ୍ତରେ ସେଠି ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ସେଠି ତମେ ଅନ୍ୟ ବ୍ୟବସାୟ ବି କରିପାରିବ, ସେଠି ଲଜିଂ ବୋର୍ଡିଂ ବ୍ୟବସାୟ କରିପାରିବ, ହୋଟେଲ ମାନ୍ୟତା ଦେଇ କରିପାରିବ।
ଚାହିଁଲେ ସାର୍ 80 ଟଙ୍କିଆ ମିଲ୍କୁ 8000 ବି କରାଯାଇପାରିବ ଯଦି 5 ଷ୍ଟାର ହୋଟେଲର ଟ୍ୟାଗ ଲାଗିଯିବ।
ଏ ପ୍ରଶ୍ନ ସାଧାରଣରେ ଉଠିଲା, ସେ କଥାକୁ ନେଇକି ପର୍ଯ୍ୟାପ୍ତ।
ଓକେ ସାର୍, ଯିବି ଆପଣଙ୍କ ପାଖକୁ। ଆମ ସହିତ ମାନସ ବସ୍ତିଆ ଅଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, କାର୍ଯ୍ୟାଳୟ ନା ହୋଟେଲ?
ଶୁଣନ୍ତୁ, ଯେଉଁ ପ୍ରତ୍ୟେକ ରାଜନୈତିକ ଯେଉଁ କାର୍ଯ୍ୟାଳୟ ରୁହେ କିମ୍ବା ଆଞ୍ଚଳିକ ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, ସବୁ ଜାଗାରେ ମିଟିଂ ହୁଏ। ମିଟିଂ ସହିତ କିଛି କାର୍ଯ୍ୟକ୍ରମ ରୁହେ, ଖାଇବା ପିଇବା ବ୍ୟବସ୍ଥା ରୁହେ, ସେଠି ଭୋଜି ଭାତରେ ବି କାର୍ଯ୍ୟକ୍ରମ। ରାଜନୀତି ଗୋଟେ ସିଷ୍ଟମ ଭିତରେ ଅଛି, ଭୋଜି କାର୍ଯ୍ୟକ୍ରମ ହେବ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ବିଜୁ ଜନତା ଦଳର ଯେତେବେଳେ ଗଠନ ହେଲା 97 ମସିହାରେ, ସେତେବେଳେ ଆପଣଙ୍କର ବହୁତ କର୍ମୀ ଆମର ବିଜୁ ଜନତା ଦଳ ଆଜି ସରପଞ୍ଚ, ସମିତି ସଭ୍ୟ, ବିଧାୟକ, MLA ଏମିତି ସବୁ ନାନା ପ୍ରକାର। ସେତେବେଳେ ବିଜୁ ଜନତା ଦଳର ଗୋଟେ ବିଜୁ ସେନା ନାମକ ଏକ କାର୍ଯ୍ୟାଳୟ ବି ଚାଲୁଥିଲା OMC ସାମ୍ନାରେ।
ଇତିହାସ ମତେ କାହିଁକି କହୁଛନ୍ତି
ହଁ, ମୁଁ ସେଇ ଇତିହାସ କଥା ଟିକେ ଲୋକ ତ ଜାଣିବା ଦରକାର ନା ଟିକେ, କେମିତି ହୁଏ ସେଠି। ଏବଂ ସେଠି ବାରମ୍ବାର ସେଠି ଭାତ ଡାଲମାର ବ୍ୟବସ୍ଥା ହୁଏ। ଆଉ ଜଣେ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ତଥା ଏବେକାର ଯେଉଁ ଛାତ୍ର ସଭାପତି ଅଛନ୍ତି ପ୍ରଭାତ ତ୍ରିପାଠୀ, ଯିଏ ଥିଲେ ଆମର ବାଙ୍କିର ବିଧାୟକ, ତାଙ୍କ ବାସଭବନରେ ବୋଧହୁଏ ଭାତ ଡାଲମାର ବ୍ୟବସ୍ଥା ମାଗଣା ବ୍ୟବସ୍ଥା ହୁଏ, ଲୋକମାନେ ସେଠି ଖାଆନ୍ତି। ଏବଂ ସେଇଠୁ ହଁ, ମୁଁ ସେଇ କଥାକୁ ଯାଉଛି, ସେଇ କଥାକୁ ଯାଉଛି।
ନା, ସେଇଆ ତ ପଚରା ହଉଛି ଏଠି। ସିଷ୍ଟମ, ଯେଉଁ ସିଷ୍ଟମ କଥା କହୁଛନ୍ତି, ସେ ସିଷ୍ଟମରେ ଫ୍ରି ଖାଇବା ସିଷ୍ଟମ ଥାଏ, ଆପଣ ଚାର୍ଜ କାହିଁ ନେଉଛନ୍ତି?
କଂଗ୍ରେସର ଶୁଣନ୍ତୁ, ମୁଁ ସେଇ କଥାକୁ ଯାଉଛି, ମୁଁ ସେଇ କଥାକୁ ଯାଉଛି ଆପଣଙ୍କର। ଏବଂ କଂଗ୍ରେସର କଟକର ସ୍ୱରାଜ ଆଶ୍ରମ ଯେତେବେଳେ ଥିଲା ବି କଂଗ୍ରେସ କାର୍ଯ୍ୟାଳୟ, ସେଠି ଖାଇବାକୁ ଦିଆଯାଉଥିଲା।
ଫ୍ରିରେ ଖାଇବା ଦିଆଯାଉଥିଲା, ଫ୍ରିରେ ଖାଇବା ଦିଆଯାଉଥିଲା। ହଁ,
ଏବଂ ପ୍ରଭାତ ତ୍ରିପାଠୀଙ୍କ ଯେଉଁ କାର୍ଯ୍ୟାଳୟରେ ଏବଂ ତାଙ୍କ ଯେଉଁ ବାସଭବନ ଯେଉଁ କାର୍ଯ୍ୟାଳୟ ଥିଲା, ବିଧାୟକ କାର୍ଯ୍ୟାଳୟ, ବୋଧହୁଏ ତାଙ୍କ କାର୍ଯ୍ୟାଳୟରେ ଖାଉଥିବା ଭାତ ଡାଲମା ବୋଧହୁଏ ଆଡ଼େ ଓଡ଼ିଶାର 20-30 ଖଣ୍ଡେ ବିଧାୟକ ହେଇଛନ୍ତି।
ଓହୋ, ଦିଶାହୀନ ଆଲୋଚନା କରନ୍ତୁନି, ମତେ କୁହନ୍ତୁ ଏଠି ଚାର୍ଜ କାହିଁକି ଲଗାଯାଉଛି?
ହଁ, ଶୁଣନ୍ତୁ, ଚାର୍ଜ କିଏ ଲଗେଇଛି ସେଠି, କିଏ ଲଗେଇଛି ତାର ତଦନ୍ତ ହବ।
କିଏ ଲଗେଇଛି ମାନେ ଆପଣ ଯାହାକୁ କ୍ୟାଣ୍ଟିନ ଦେଇଛନ୍ତି ସେ ଲଗେଇଛି।
ଶୁଣନ୍ତୁ, ଏଠି ଗୋଟେ କଥା ଆପଣଙ୍କୁ କହୁଛି।
ହଁ
କାଲି ଏଠି ଆପଣ ଜଗନ୍ନାଥ ଭାଇ କହିଲେ ଯେ ଆମେ କାଲି ଗଣମାଧ୍ୟମରେ ଜାଣିଲୁ।
ହଁ ହଁ,
7 ମାସ ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି, 7 ମାସ ଭିତରେ ସରକାର ଅନୁଧ୍ୟାନ କରିପାରିଲେନି। ସରକାରଙ୍କ ଗୋଟେ ସିଷ୍ଟମ ଥିବ, BMC ହଉ, ଜିଏ ଡିପାର୍ଟମେଣ୍ଟ ହଉ, ସେ ଗଣମାଧ୍ୟମରୁ ଜାଣିକି ଆଜି କହୁଛନ୍ତି ଯେ ସେଠାରେ
ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ଯୋଜନାକୁ କେମିତି ପୂରଣ କରିବା ଅନୁଧ୍ୟାନ କରିବେ ନା ଶଙ୍ଖ ଭବନ ଭିତରେ ଖାନ୍ତଲାସି କରିବେ? କଣ ଚାଲିଛି?
ହଁ କରିପାରିବେ, ସରକାରଙ୍କ ଅଧିକାର ଅଛି।
ତ 7 ମାସ ପରେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ତାର ଉତ୍ତର ଦେଇପାରୁଛନ୍ତି କି?
ଶଙ୍ଖ ଭବନରେ କ'ଣ ଚାଲୁଛି ଶୁଣନ୍ତୁ, ଶଙ୍ଖ ଭବନରେ କ'ଣ ଚାଲୁଛି ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି।
ଇଏ ହୋଟେଲ ନା କାର୍ଯ୍ୟାଳୟ?
ସେଠାରେ କ'ଣ ଚାଲୁଛି ସରକାରଙ୍କ ବିଭାଗ ଅଛି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ତଦନ୍ତ କରିପାରିବେ।
ଆପଣଙ୍କର ପା ବିଧାୟକ ମାନୁଛନ୍ତି। ଶ୍ରୀଯୁକ୍ତ ମାନସ ବସ୍ତିଆ, ଆଜି ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆପଣ ଶୁଣିନାହାନ୍ତି କି? ମାନୁଛନ୍ତି ପରା କି ହଁ, କ୍ୟାଣ୍ଟିନ୍ କରାହେଇଛି, ନେତା କର୍ମୀମାନେ ଆସୁଛନ୍ତି, ଅସୁବିଧା କ'ଣ ରହିଲା?
ଆମେ ତ ସେଇ କଥା କହୁଛୁ।
ଆଉ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆମେ ଆଜି ଦେଖାଉଛୁ, ସେମାନେ କହୁଛନ୍ତି ଆମେ ଆସିଥିଲୁ, ଲଞ୍ଚ କରିକି 80 ଟଙ୍କା ଯାଉଛନ୍ତି।
ସେମାନେ ଖୁସିରେ କହୁଛନ୍ତି, ସେମାନେ ତ ଖୁସି କହୁଛନ୍ତି ଯେ ଆମେ ଖାଉଥିଲୁ, ପଇସା ଦଉଛୁ। ଏବଂ ସେ ହୋଟେଲଟି ଶୁଣନ୍ତୁ, ହୋଟେଲକୁ ବନ୍ଦ କରିବ କିଏ କରିବ?
ଓହୋ, ସେଟା କ'ଣ ହୋଟେଲ କି? ସେଠି କାହିଁକି ଯିବେ? ସେମାନଙ୍କ ଖୁସି କଥା ପଡ଼ିନି। ଆପଣ ସେଠି ହୋଟେଲ କାହିଁକି ଖୋଲିଛନ୍ତି?
ଏଇଟା ଆମେ ଆଲୋଚନା କଲେ ବନ୍ଦ ହବନି ନା।
ଆପଣ ଖୋଲିଥିଲେ କାହିଁ ହୋଟେଲ? ଆଗେ ତାର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ହୋଟେଲ କିଏ ଚଲାଉଥିଲା?
ହଁ,
ପାଣ୍ଡିଆନ ଚଲାଉଥିଲେ ନା ପାଣ୍ଡିଆନଙ୍କ ଜିଙ୍ଗଲାର ହୋଟେଲ ଚଲାଉଥିଲା, ଯୋଉଟା ନୂଆପଲ୍ଲୀରେ ଅଛି, ଏୟାରପୋର୍ଟ ହୋଟେଲ ଅଛି ସେ?
କ'ଣ ଏବେ ବି ପାଣ୍ଡିଆନଙ୍କର ପ୍ରାଦୁର୍ଭାବ ଦଳ ଭିତରେ ଏତେ?
ହଁ, ପ୍ରାଦୁର୍ଭାବ ଏବେ ଅଛି। କାହିଁକି ଶୁଣନ୍ତୁ, ସେମାନେ ତାମେ ଆନ୍ନା ହୋଟେଲ ଖୋଲନ୍ତି, ଇଟିଲି ଦୋସା ବିକନ୍ତି।
ଆଚ୍ଛା, ହଁ,
ତାଙ୍କର ଏତେ ହୋଟେଲ ସରିଗଲା ପରେ, ଏ ରାଜନୈତିକ ବିଧି ବ୍ୟବସ୍ଥା ସରିଲା ପରେ, ସିଏ ଏବେ ବ୍ୟବସାୟ ତାଙ୍କ ମୁଣ୍ଡରେ ଏତେ ଭୂତ ଚଢ଼ିଛି, ସେ ବ୍ୟବସାୟ କରିପାରେ। ଏବଂ ତାଙ୍କର ତିନି ତିନିଟା ଏଠି ହୋଟେଲ ଚାଲୁଛି ଓଡ଼ିଶାରେ ଏବଂ ଭୁବନେଶ୍ୱର ଭିତରେ ଗୋଟେ ଏୟାରପୋର୍ଟ ଚାଲ।
ସେଠି ଆପଣ ଖାଇଥିବେ, ସେଠି ଅରୁଣ ସାହୁ ଖାଉଥିବେ, ସେଠି ବରିଷ୍ଠ ବିଧାୟକ କଣ ବିଜେଡିର ଖାଇଥିବେ,
ହଁ, ଆମେ ତ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ସାଧାରଣ ଲୋକଙ୍କୁ ଏଠି ଇନଭାଇଟ୍ କରୁଛୁ, ଆସିକି ଖାଆନ୍ତୁ।
ସେଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖାଇଥିବେ। ତ ପାଣ୍ଡିଆନ ହୋଟେଲ ଖୋଲିଦେଲେ, ଚାର୍ଜ ଲଗେଇଦେଲେ, ଆପଣମାନେ ଜାଣିପାରିଲେନି?
ଶୁଣନ୍ତୁ, ସେ ତେଣୁ ନାଇଁ, ସେଇ ବିଷୟରେ ଓଡ଼ିଶା ଲୋକ ଏବେ ଜାଣିବେ ଯେ କ'ଣ ହେଇଛି।
ଇଏ କ'ଣ ଗୋଟେ ଆପଣ ଏକ୍ସପ୍ଲାନେସନ ଆଗେ କ'ଣ କରୁଛନ୍ତି ସେ ମାସିଆ ଠିକସେ ଦେଖନ୍ତୁ।
ସରକାର ତାକୁ ବି ତଦନ୍ତ କରନ୍ତୁ, କାହିଁକି ସେଠି ଜଣେ ଲଗେଇଲା, କାର୍ଯ୍ୟାଳୟ ଦିଆହେଇଥିଲା, ଯିଏ ଡିପାର୍ଟମେଣ୍ଟ ଦେଇଥିଲା।
ଯେଉଁଠି ଆପଣ ଖାଇଛନ୍ତି, ବିରୋଧୀ ଦଳର ନେତା ଖୋଦ ଖାଉଛନ୍ତି, ଟଙ୍କା ଚାର୍ଜ ହେଉଛି, ସେଥିପାଇଁ ଆପଣ ସେଠି କହୁଛନ୍ତି ଯେ ପାଣ୍ଡିଆନ ଟଙ୍କା ନେଇଯାଉଛନ୍ତି। ଏପର୍ଯ୍ୟନ୍ତ ଚାଲିଛି କାହିଁକି ଏବଂ ହୋଟେଲ କାହିଁକି ହେଲା? ଆପଣଙ୍କୁ ପରମିଶନ ଥିଲା କି ହୋଟେଲ ପାଇଁ?
ଶୁଣନ୍ତୁ, ହୋଟେଲ ତ ପରମିଶନ ନଥିବ ନା।
ଆପଣଙ୍କୁ ପାର୍ଟି ଅଫିସ ପାଇଁ ପରମିଶନ ଥିଲା?
ଶୁଣନ୍ତୁ, ସେଠି ଦଳୀୟ କାର୍ଯ୍ୟାଳୟରେ କିଏ ହୋଟେଲ କଲା, କାହିଁକି ହୋଟେଲ କଲା, ହୋଟେଲ ବ୍ୟବସାୟ ବିଷୟରେ ତାଙ୍କର ଫୁଡ ଲାଇସେନ୍ସ ବିଜୁ ଜନତା ଦଳର ନେଇଥିଲା ନା ନାହିଁ, ସେ ବିଷୟରେ ସରକାର ଏବେ ତଦନ୍ତ କରିବେ।
ହଁ ସାର୍, ହୋଟେଲ ହେଇଛି, ହୋଟେଲ ହେଇଛି, ଫାଇଲରେ ସାଇନ୍ ହୋଇନି ଯେ ଆପଣ ଜାଣିପାରିଲେନି ଯେ କିଏ ସାଇନ୍ କରିଦେଲା, କେଉଁ ଟେଣ୍ଡର ପାସ୍ ହେଇଗଲା।
ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ସରକାର କରନ୍ତୁ, ଜଗନ୍ନାଥ ଭାଇ କରନ୍ତୁ, କାହିଁକିନା ଜଣାନ୍ତୁ ସେ ହୋଟେଲ କାହିଁକି ବେଆଇନ ଭାବରେ କିଏ ଚଲାଉଥିଲା।
ସର୍ବସାଧାରଣରେ ହୋଟେଲ ହେଇଛି, ସର୍ବସାଧାରଣ ଲୋକ ଆସି ପୁଣି 80 ଟଙ୍କା ଦେଇ ଖାଇକି ଯାଉଛନ୍ତି। ଓକେ, ଇଏ ଅବାନ୍ତର ଯୁକ୍ତି ଆଦୌ ଗ୍ରହଣ ନୁହେଁ ଶ୍ରୀଯୁକ୍ତ ମାନସ ବସ୍ତିଆ। ୟା ପରେ ଯେଉଁ ନେକ୍ସଟ ଟର୍ଣ୍ଣରେ ମୁଁ ଆପଣଙ୍କ ପାଖକୁ ଆସିବି, ଆଶା କରିବି ସନ୍ତୁଷ୍ଟଜନକ କୌଣସି ଉତ୍ତର ଦେବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ମୁଁ ଆସିବି। ସାର୍, ଯେଉଁଥିପାଇଁ ବିଏମସିର ପରମିଶନ ଲୋଡ଼ା, ଯେଉଁଠି କାର୍ଯ୍ୟାଳୟ ଖୋଲିବାର ଥିଲା, ଯାହାକୁ ସରକାର ଆଲର୍ଟ କରିଛନ୍ତି ଫ୍ରିରେ ଜମି, ସେଠି ହୋଟେଲ ଗଢ଼ା ହୋଇଛି, ସେଫ୍ଟି ପ୍ରତି ଧ୍ୟାନ ନାହିଁ, ଫୁଡ ସିକ୍ୟୁରିଟି ଆକ୍ଟରେ ମଧ୍ୟ ନିୟମ ରହିଛି, ଆପଣ କ'ଣ ଏମିତି ହୋଟେଲ ଖୋଲିଦେବେ ଚାହିଁଲେ?
ଦେଖନ୍ତୁ, ସେଠି ଯୋଉ ପ୍ଲଟ ନମ୍ବର 800, ଖାତା ନମ୍ବର 111, 111/49, ଯୋଉ ପ୍ଲଟ ଉପରେ ଘରଟି ତିଆରି ହେଇଛି, ତାର ଟୋଟାଲ ହଉଛି 11,273 ସ୍କୋୟାର ମିଟର ଏରିଆ ଉପରେ ସେଟା ତିଆରି ହେଇଛି। ସେ କୋଠାଟି ଆପଣ ଦେଖିବେ ଗୋଟେ ଭବ୍ୟ ପ୍ରାସାଦ ଭଳି ତିଆରି ହେଇଛି ଏବଂ ସେଇଟା ଗୋଟେ ଅଧିକାଂଶ ଲୋକ ବେଳେ ବେଳେ ସେପଟେ ଯେତେବେଳେ ଯାଆନ୍ତି ତାକୁ ଟିକେ ଚାହିଁକିରି ଅନାନ୍ତି ଏବଂ ଗୋଟେ ଦଳୀୟ ପାର୍ଟି ବୋଲି ସମସ୍ତେ ଶଙ୍ଖ ଭବନକୁ ତାକୁ ବହୁତ ଶୋକେସ୍ କରିକିରି ଉନ୍ମୋଚନ କରାଯାଇଥିଲା। ସେ ଶଙ୍ଖ ଭବନର ଅବସ୍ଥା ଦିନେ ଏଇଭଳି ହବ, ସେଠି ଗୋଟେ ହୋଟେଲ ଚାଲିବ ଗୋଟାଏ ଦଳର ପରାଜୟ ପରେ, ଏଇଟା କେହି କେବେ କଳ୍ପନା କରିନଥିଲେ। ଠିକ ଅଛି, ସେମାନଙ୍କର ଯୋଉ କର୍ମୀମାନେ ଆସୁଛନ୍ତି, ସେମିତି ପୂର୍ବରୁ ଯଦି ସେମାନଙ୍କୁ ସେଇଭଳି ନିୟମିତ ଖାଦ୍ୟପେୟ ସେଠି ପରସା ଯାଉଥାନ୍ତା, କେହି କମ୍ପ୍ଲେନ କରିନଥାନ୍ତେ। ମାଗଣାରେ ଯଦି ପରସା ଯାଉଥାନ୍ତା, କେହି କମ୍ପ୍ଲେନ କରିନଥାନ୍ତେ।
ରାଇଟ୍,
ଯେତେବେଳେ ସେଠି ଆପଣଙ୍କର ତା ବାହାରେ ଆପଣଙ୍କର ଷ୍ଟାଣ୍ଡି ଯାହାକୁ କୁହାଯାଆନ୍ତି, ଯୋଉ ଆପଣଙ୍କର
ରେଟ୍ ଚାର୍ଟ ଲଗା ହେଇଛି। ହଁ,
ରେଟ୍ ଚାର୍ଟ ଷ୍ଟାଣ୍ଡିରେ ଲଗାଯାଇଛି ଏବଂ ସେଠି ବ୍ୟାନର ପୋଷ୍ଟର ଭଳିଆ ଲଗାଯାଉଛି, ଷ୍ଟାଣ୍ଡିଟାକୁ ଛିଡା କରାଯାଉଛି, କେତେ ରେଟ୍ କଣ, ସେଥିରୁ ଗୋଟିଏ ମେସେଜ ସିଧାସଳଖ ଗଲା ଯେ this is a commercial venture, ଗୋଟେ ବାଣିଜ୍ୟିକ ଉଦ୍ଦେଶ୍ୟରେ ଏ ହୋଟେଲଟି କରାଯାଇଛି। ତାଙ୍କର କର୍ମୀ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ବାଣିଜ୍ୟ ପାଇଁ ଏଇଟା କରାଯାଇଛି। ଏବଂ ଏଇଭଳିଆ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ହେଲେ ଯୋଉ ଷ୍ଟାଚୁଟୋରୀ କ୍ଲିୟରାନ୍ସେସ୍ ଦରକାର, ବୈଧାନିକ ଯୋଉ ଗୁଟାକ ଆପଣଙ୍କର ସବୁ ସାର୍ଟିଫିକେଟ ଇତ୍ୟାଦି ଦରକାର। ପ୍ରଥମତଃ ହଉଛି ଆପଣଙ୍କର ବିଏମସି କତିରୁ ଗୋଟେ ସାର୍ଟିଫିକେଟ ଆଣିବାର ଅଛି ଏବଂ ସେଠି ଯୋଉ ଷ୍ଟାଣ୍ଡି ମାରିବା ପାଇଁ ବି ସେ ବିଏମସି ଆପଣଙ୍କ ରାସ୍ତା କଡ଼ରେ ଯଦି ଗୋଟେ ମୋଚିଟେ ବସୁଛି ତାକୁ ଉଠେଇ ଦଉଛି ଏବଂ ଯଦି ଗୋଟେ ଛୋଟିଆ ହୋର୍ଡିଂଟା କିଏ ଲଗାଉଛି ତାକୁ ଉଠେଇ ଦଉଛି। ସେଠି ସେ ଷ୍ଟାଣ୍ଡି ବା ସେ ହୋର୍ଡିଂଟାକୁ କାହିଁକି ବିଏମସି ଉଠେଇ ନଥିଲା, କାହିଁକି ତା ନଜରରେ ପଡୁନଥିଲା, ସେଇଟା ଗୋଟେ ହଉଛି ବଡ କଥା। ଆଉ ତୃତୀୟ କଥା ହଉଛି ଫୁଡ ସେଫ୍ଟି ଲାଇସେନ୍ସ, ସେଇଟା ମିଳିଥିଲା କି ନାହିଁ, ଏ ସମସ୍ତ କଥା ବିଚାର କରିବାକୁ ପଡିବ। ଯାହା ଅରୁଣ ସାହୁ କହୁଛନ୍ତି ଯେ ଆମେ ଯଦି ଦେଲୁ ଖାଇବା ପାଇଁ ସେଥିରେ ଅସୁବିଧା କଣ ଅଛି। ଗୋଟେ କଥା ଆମେ ଦର୍ଶକ ବନ୍ଧୁ କହିବା, ବିଜେଡି ଖାତାରେ ବର୍ତ୍ତମାନ 625 କୋଟି ଟଙ୍କା ଅଛି। ଯଦି ସେମାନଙ୍କର ଖାଇବାର ଇଚ୍ଛା, ଯଦି ଦାନ ପୁଣ୍ୟରେ ଏତେ ବିଶ୍ୱାସ, ତାହେଲେ 80 ଟଙ୍କା କରୁଥିଲେ କାହିଁକି? ତ ମାଗଣା ଦେଇ ଦେଇଥିଲେ ବି ହେଇଥାନ୍ତା। ମାଗଣା ତାଙ୍କର ଯଦି ଇଣ୍ଟରେଷ୍ଟକୁ ହିସାବ କରାଯିବ ପାଖାପାଖି ମାନେ ଯାହା ଗୋଟେ ହିସାବ କରି ଦେଖୁଥିଲୁ, ତାଙ୍କୁ 1 କୋଟିରୁ ଉର୍ଦ୍ଧ୍ୱ ସେମାନେ ଖର୍ଚ୍ଚ କରିପାରିବେ। ଇଣ୍ଟରେଷ୍ଟ ଯେତିକି ଆସିବ ମାସକୁ 1 କୋଟିରୁ ଉର୍ଦ୍ଧ୍ୱ ସେମାନେ ଖର୍ଚ୍ଚ କରିପାରିବେ। ତ ସେଠି ମାଗଣା ଦେଇପାରିଥାନ୍ତେ। ସାରା 30ଟା ଜିଲ୍ଲାରେ ବି ସେମାନେ ତାଙ୍କର ଏ କାର୍ଯ୍ୟକ୍ରମ ଚଲେଇ ପାରିବେ ମାଗଣାରେ। ତ କୌଣସି ନା କୌଣସି ପ୍ରକାର ଗୋଟେ ମେସେଜ ଆସୁଛି ଯେ ଏଇଟା କେବଳ ଗୋଟେ ବାଣିଜ୍ୟିକ ଉଦ୍ଦେଶ୍ୟରେ ବା ବେପାର ଉଦ୍ଦେଶ୍ୟରେ, ସରଳ ଓଡ଼ିଆରେ କହିଲେ, ଏଇଟା କରାଯାଇଥିଲା ଏବଂ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି।
ଓକେ, ଏକ୍ଜାକ୍ଟଲି। ଆପଣ ଯଦି ପାର୍ଟି ଅଫିସରେ ଖାଇବାର ଆରେଞ୍ଜ କରୁଛନ୍ତି, ତାହେଲେ ସେ ଆରେଞ୍ଜମେଣ୍ଟ ସବୁ ପାର୍ଟି ଅଫିସରେ ହେଉଛି, କିନ୍ତୁ ମାଗଣାରେ ହେଉଛି। ସେ ଜାଗାରେ ବିଜେଡି 80 ଟଙ୍କା ପର ପ୍ଲେଟ୍ ଚାର୍ଜ କାହିଁକି ନେଉଛି, ଇଏ ହିଁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଯେତେବେଳେ ବିଜେପି ହିଁ ସରକାର ଅଛି, ଆପଣ ସରକାରଙ୍କୁ ଆହ୍ୱାନ କରିବେ କି ଯେ ଯଦି ସେ ଜାଗାରେ କେବଳ ପାର୍ଟି ଅଫିସ ନୁହଁ, ହୋଟେଲ ଚାଲିଲାଣି, ସେ ପୁଣି ବ୍ୟବସାୟୀକରଣ କରାଗଲାଣି, 80 ଟଙ୍କା ଚାର୍ଜ କରାଯାଉଛି ପ୍ରତିଦିନ, ଜଣା ନାହିଁ କେତେ କେତେ ଟଙ୍କା ଆଦାୟ ହେଉଥିବ, କାହିଁକିନା ସାଧାରଣ ଲୋକେ ଯାଉଛନ୍ତି ସେଠିକି ଖାଇବା ପାଇଁ, ତ ସେ ଜାଗାକୁ ପ୍ରତ୍ୟାହାର କରିନେବେ?
ନିଶ୍ଚିତ ରୂପେ ଏ କଥା ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଆପଣ ମାଧ୍ୟମରେ ଚାହୁଁଛି।
ଆଜ୍ଞା
ଓଡ଼ିଶାବାସୀ ଜାଣିବା ବି ଦରକାର ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବା କର୍ମୀ ନେତା ସମସ୍ତେ ଜାଣିବା ଦରକାର। ମୁଁ ଯେଉଁ ତଥ୍ୟ ରଖୁଛି ପୁରା ଆଚମ୍ବିତ ହେବେ, ସେମାନେ ବି ଆଶ୍ଚର୍ଯ୍ୟ ହେବେ। ବିଜୁ ଜନତା ଦଳ କାର୍ଯ୍ୟାଳୟଟି ଆଦୌ ବିଜୁ ଜନତା ଦଳର ନାମରେ ନାହିଁ।
ଆଚ୍ଛା
ଏଇ ଯେଉଁ ଅକ୍ଷୟ ବାବୁ କହିଲେ, ଯେଉଁ ପ୍ଲଟ୍ ନମ୍ବର କହିଲେ, ପ୍ଲଟ୍ ନମ୍ବର 8, ଖାତା ନମ୍ବର 1111/49, ମୌଜା ଗଙ୍ଗନଗର, ଇଏ ବିଏମସି ତରଫରୁ ଯେଉଁ ଦିଆଯାଇଛି ଆପ୍ରୁଭାଲ, ସିଏ ପ୍ରଣବ ପ୍ରକାଶକ ଦାସଙ୍କ ନାମରେ ବିଜୁ ଜନତା ଦଳ କାର୍ଯ୍ୟାଳୟଟି ଅଛି, ବିଜୁ ଜନତା ଦଳର ନାମରେ ନାହିଁ। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟଟି ଭାରତୀୟ ଜନତା ପାର୍ଟି ନାମରେ ଅଛି, ଜାଗା ବି ତା ନାମରେ ଅଛି, କିନ୍ତୁ ଏଠି ବିଜୁ ଜନତା ଦଳ କାର୍ଯ୍ୟାଳୟ ବିଜୁ ଜନତା ଦଳର ନାମରେ ନାହିଁ, ଜଣେ ବ୍ୟକ୍ତି ବିଶେଷର ନାମରେ ଅଛି।
ଆଜ୍ଞା ସାର୍, କାହା ନାଁରେ?
ତେଣୁ ଯଦି ଥାନ୍ତା ବିଜୁ ଜନତା ଦଳର ସଭାପତି, ପରମାନେଣ୍ଟ ସଭାପତି ନବୀନ ପଟ୍ଟନାୟକଙ୍କ ନାମରେ ବି ଥିଲେ ବି ଆମେ ଜାଣିଥାନ୍ତେ, କିନ୍ତୁ ଏଭଳି ବ୍ୟକ୍ତି ବିଶେଷର ନାମରେ ଥିବା କାରଣରୁ ଏଠି ପ୍ରଶ୍ନ ଉଠୁଛି, ପର ମୁହୂର୍ତ୍ତରେ ହୁଏତ ବ୍ୟକ୍ତି ବିଶେଷର ଏଇଟା ହୋଟେଲ ବି ହେଇଯାଇପାରେ।
ହଁ ସାର୍, କାହା ନାଁରେ ଅଛି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ?
ବିଜୁ ଜନତା ଦଳ, ମୁଁ ସେ କଥାକୁ ନେଇ କହିଥିଲି, ବିଜୁ ଜନତା ଦଳ କାର୍ଯ୍ୟାଳୟ କାହାର ଗୋଟେ ବିଧାୟକଙ୍କର କ୍ୱାର୍ଟରରେ ଚାଲିପାରେ, ଗୋଟେ ସାଇନ୍।
ଓଟିଭି ପ୍ଲାଟଫର୍ମରେ ଆପଣ ସେ ନାଁ ନେବେ କି?
ହଁ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ନାମରେ ଇଏ କାର୍ଯ୍ୟ, ଏ ଆପ୍ରୁଭାଲଟା ମିଳିଛି।
ଆଚ୍ଛା ହଁ
ତେଣୁ ବିଜୁ ଜନତା ଦଳ ନାମରେ ଆପ୍ରୁଭାଲ ନାହିଁ ବା ତାଙ୍କର ସଭାପତି ଯିଏ ପରମାନେଣ୍ଟ ସଭାପତି ନବୀନ ପଟ୍ଟନାୟକଙ୍କ ନାମରେ ନାହିଁ। ଯଦି ସଭାପତି ପରମାନେଣ୍ଟ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ନାଁରେ ନାମିତ ଥାନ୍ତା, ଆମେ ଭାବିଥାନ୍ତେ ବିଜୁ ଜନତା ନାଁରେ, ବିଜୁ ଜନତା ଦଳ ନାମରେ ଅଛି। ତେଣୁ ପ୍ରଣବ ପ୍ରକାଶ ଦାସଙ୍କ ନାମରେ ଯେହେତୁ ଅଛି, ଏଇଟା ଆଦୌ ବିଜୁ ଜନତା ଦଳର କାର୍ଯ୍ୟାଳୟ ବି ନୁହେଁ।
ଆଜ୍ଞା
ଇଏ ଏମାନେ ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ବା ଏଗ୍ରିମେଣ୍ଟ କରିଥିବେ ପ୍ରଣବ ପ୍ରକାଶ ଦାସରେ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଏତିକି ପର୍ଯ୍ୟନ୍ତ ଚାଲିବ, ପର ମୁହୂର୍ତ୍ତରେ ସେମାନେ ଅନ୍ୟତ୍ର ନେଇଯାଇପାରିବେ।
ଓକେ ହୁଁ
ତେଣୁ ଏଇଟା ପର ମୁହୂର୍ତ୍ତରେ ହୋଟେଲ ବି ହେଇଯାଇପାରେ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଅନ୍ୟ କୌଣସି ବିଧାୟକଙ୍କ କ୍ୱାର୍ଟରରେ ଚାଲିପାରେ, ଏଭଳିଆ ମୁଁ ଭାବୁଛି।
ହୁଁ ଓକେ।
ତେଣୁ ବିଜୁ ଜନତା ଦଳର ବନ୍ଧୁମାନେ ଜାଣିବା ଦରକାର ତାଙ୍କର ସେ କାର୍ଯ୍ୟାଳୟ ନୁହେଁ।
ହୁଁ
ଯଦି ଦାବି କରିବେ, ଆଦୌ ଯଦି କୌଣସି ପ୍ରକାର ଲିଗାଲ ପ୍ରୋସେସରେ ଯିବେ, ଏଇଟା ପ୍ରଣବ ପ୍ରକାଶ ଦାସଙ୍କ ନାମରେ ଅଛି ଏବଂ ତାଙ୍କର ଘର ଏଇଟା କୁହାଯିବ।
ତାହେଲେ ୟାକୁ ନେଇକି ଆଇନଗତ ଦିଗ ଭାବେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆମର ତା ଉପରେ ବି ନଜର ରହିବ। ଶ୍ରୀଯୁକ୍ତ ମାନସ ବସ୍ତିଆ, ବବି ଦାସଙ୍କ ନାଁରେ ରହିଛି ଜାଗା ଏବଂ ଶଙ୍ଖ ଭବନର ଭିତରର ଢାଞ୍ଚା ଏକଦମ 5 ଷ୍ଟାର ହୋଟେଲ ବୋଲି ଚାକ ଚକ୍ୟ ଆରାମସେ ହୋଟେଲରେ ମଧ୍ୟ ପରିଣତ କରିହେବ, ଆଉ କ୍ୟାଣ୍ଟିନ ତ ଆରମ୍ଭ ହେଇଗଲାଣି।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେ ତ ଆପଣ ଗଣମାଧ୍ୟମରେ ଦେଖାଉଛନ୍ତି, ଲୋକମାନେ ଯାଉଛନ୍ତି, କର୍ମୀମାନେ ଦେଖୁଛନ୍ତି, ସାଧାରଣ ଲୋକ ଗଲେ ବି ଦେଖିବ। କଥା ହେଉଛି ଯୋଉ ଯୋଉ ବିଧି ବ୍ୟବସ୍ଥା ଭିତରେ ସରକାର ଦେଇଥିଲେ କି ସରକାରଙ୍କଠୁ ନେଇଥିଲେ କିମ୍ବା ବିଜୁ ଜନତା ଦଳ ସରକାର ଥିଲାବେଳେ ନେଇଯାଇଥିଲେ, ଏବେ ହେଉଛି ନୂତନ ସରକାର ଆସିଛନ୍ତି, ଯାହା ଯାହା ସେଠି ଇଲିଗାଲ କାମ ହେଉଛି କିମ୍ବା ଫୁଡ ଲାଇସେନ୍ସ ନଥାଇକି ହେଲ୍ଥ ଡିପାର୍ଟମେଣ୍ଟ ଲାଇସେନ୍ସ ନ ଦେଇକି ହୋଟେଲ ବ୍ୟବସାୟ ହେଉଛି, ଏବେ ସରକାରଙ୍କର ଅଧିକାର ଅଛି।
ସେ ତ ସରକାର କରିବେ, କିନ୍ତୁ ଆପଣ ତାକୁ ଇଲିଗାଲ ବୋଲି ମାନୁଛନ୍ତି ତ?
ହଁ, ସରକାରଙ୍କର ଅଧିକାର ଅଛି। ଶୁଣନ୍ତୁ, କ'ଣ କହିଲେ?
ଆପଣ ଇଲିଗାଲ ବୋଲି ମାନୁଛନ୍ତି ତ?
ନାଇଁ ନାଇଁ, ଇଲିଗାଲ ମୁଁ କହିଲେ ହବନି, ଇଲିଗାଲ ସରକାର କରିବେ, ସରକାରଙ୍କ ଡିପାର୍ଟମେଣ୍ଟ କରିବ। ସରକାର ଏବେ ଭାରତୀୟ ଜନତା ପାର୍ଟିର, ମୋହନ ମାଝୀଙ୍କ ସରକାର ଏବଂ ମୋଦିଙ୍କ ସରକାର ବି ଅଛି।
ଆପଣ ଜାଣିଥିଲେ ଜଗନ୍ନାଥ ପ୍ରଧାନ ଯୋଉ ଖୁଲାସା କଲେ ଯେ ଇଏ ଜାଗାଟି ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଆଲଟ ହେଇଛି, ଜାଣିଥିଲେ?
ଶୁଣନ୍ତୁ, ହଁ, ସେ ଜାଗାଟି ଯେତେବେଳେ ସେ ନେଇଛନ୍ତି ଯଦି ଏବଂ ଏଗ୍ରିମେଣ୍ଟ କରିଛନ୍ତି, ଯୋଉ ଯୋଉ କଥାଟି କହିଲେ ଜଗନ୍ନାଥ ଭାଇ କହିଲେ, ଆମେ ସେଥିରେ ଏକମତ ଅଛି, କାରଣ ଡକୁମେଣ୍ଟ ସହିତ ସେ କହୁଛନ୍ତି, ସେ ତ ପାର୍ଟିରେ କହୁନାହାନ୍ତି।
ହଁ ହଁ
ଏବଂ ଯୋଉ କଥା ଗୁଡ଼ିକ ଆସିଛି, କ'ଣ ପାଇଁ ଦିଆହେଇଥିଲା ବ୍ୟକ୍ତିଗତ ଲୋକକୁ, ଏବେ ସରକାର ତଦନ୍ତ କରିପାରିବେ, ତାକୁ ଶୋ କଜ ନୋଟିସ୍ କରିପାରିବେ ଏବଂ ତାକୁ ସିଲ୍ ବି କରିପାରିବେ।
ତାମାନେ ତ ଏ ଦଳରେ ହିଁ ନୁହେଁ, ଇଏ ତ ସେ ବ୍ୟକ୍ତିଙ୍କର। ତାମାନେ ଇଏ ଦଳରେ ହିଁ ନୁହେଁ। ଶଙ୍ଖ ଭବନ ପାଇଁ ଆପଣ କାହିଁ ଯୁକ୍ତି ବାଢୁଛନ୍ତି?
ଶୁଣନ୍ତୁ, ନାଇଁ ନାଇଁ, ଦଳ ନୁହଁ, ତାପରେ ବି ସେମାନେ ସିଲ୍ କରିବାର କାପାସିଟି ତାଙ୍କ ପାଖରେ ଅଛି।
ଇଏ ତ ତାହେଲେ ସେ ବ୍ୟକ୍ତିଙ୍କର।
ତାଙ୍କର ପ୍ରତ୍ୟେକ ଅଧିକାର ଅଛି ସରକାରଙ୍କର।
ସରକାର
କଣ କଣ କରାଯାଇପାରିବ, ବିଜୁ ଜନତା ଦଳ କଣ କରିବ ନ କରିବ।
ଆପଣ ବିଜେଡି ତରଫରୁ ଆସିଛନ୍ତି ଯୁକ୍ତି ବାଢିବା ପାଇଁ, ଆପଣ ବିଜେଡି ତରଫରୁ ମତେ ଭୁଲ ନା ନାହିଁ?
ବିଜେଡି ତରଫରୁ କହୁଛି ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆପଣ କଥାକୁ ଅଲଗା ଆଡ଼େ ନେଉଛନ୍ତି। ଶୁଣନ୍ତୁ, ଆପଣ ଦଳୀୟ କାର୍ଯ୍ୟାଳୟ ଆମ ଚାଲିଛି, ଦଳୀୟ କାର୍ଯ୍ୟାଳୟ ଆମେ ଚଲେଇବୁ ଯେପର୍ଯ୍ୟନ୍ତ ସରକାରଙ୍କର ଅଙ୍କୁଶ ନାହିଁ। ଆମେ ଦଳ ସେଠି ଦଳର କାର୍ଯ୍ୟାଳୟ ଚାଲିବ ବ୍ୟକ୍ତିଗତ ସ୍ତରରେ କିମ୍ବା ସାଂଗଠନିକ ସମ୍ପାଦକ ହିସାବରେ। କଣ କହିଲେ? ଚାଲିଛି ପୁରା, ଚାଲିବ କଣ?
ଆଗକୁ ବି ଚାଲିବ,
ଚାଲୁଛି, ଚାଲିବ କଣ ଆଉ ଚାଲୁଥିଲା, ଅଫିସ ଚାଲିବ, ଅଫିସ କାର୍ଯ୍ୟାଳୟ ଚାଲୁଥିଲା।
ଭୁଲ ବୋଲି ଆପଣ ଏଇଥିରୁ ଇଙ୍ଗିତ ଦେଇଦେଲେ, ଯେତେବେଳେ ବାହାରେ ଲଗାଯାଇଥିବା ଷ୍ଟାଣ୍ଡଟିକୁ ଏବେ ସେଠୁ ହଟା ହେଇଯାଇଛି।
ଶୁଣନ୍ତୁ, ଏଠି ସରକାରଙ୍କର ଅଧିକାର ଅଛି, ସରକାର ତାକୁ ନେଇପାରିବେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଓକେ।
ଦେଖନ୍ତୁ, ଯୋଉ କଥା ଜଗନ୍ନାଥ ପ୍ରଧାନ ଉଠେଇଛନ୍ତି ଅତ୍ୟନ୍ତ ଗୋଟେ ଗୁରୁତର କଥା ସେ ଉଠେଇଛନ୍ତି। ଯୋଉ ଆପଣଙ୍କର ସାଧାରଣ ଲୋକଙ୍କୁ ପରମିଶନ ମିଳେନି କୋଉଠି ଗୋଟେ ଆପଣଙ୍କର ଠେଲାଟେ ଲଗେଇବା ପାଇଁ କିମ୍ବା ଗୋଟେ ଛୋଟ କୁଡ଼ିଆଟିଏ କରିବା ପାଇଁ, ଏଠି ଆପଣଙ୍କର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେ ତାଙ୍କର 18/11/2021ରେ ଯୋଉ ପରମିଶନ ଦେଇଛନ୍ତି, ସେ ପରମିଶନ ଟା ଲେଖା ହେଇଛି permission under subsection 3 of the section 16 of the Odisha Development Authority, ସେ ଦଉଛନ୍ତି is hereby granted favour to Shri Pranab Prakash Das for construction of the proposed S+3 BJD party headquarter. ତ ସେଠି ପ୍ରଣବ
ଜଗନ୍ନାଥ ପ୍ରଧାନ ଯୋଉ ଆଶଙ୍କା କରୁଛନ୍ତି ସାର୍, ଆପଣଙ୍କର ବି ସେ ଆଶଙ୍କା ଅଛି କି ଯେ ତାହା ବି ଖୁବ ଶୀଘ୍ର ବାସ୍ତବର ରୂପ ନେଇପାରେ?
ନା, ଦେଖନ୍ତୁ, ସେ କୋଉ ହିସାବରେ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଛି। ପ୍ରଣବ ପ୍ରକାଶ ବିଜେଡି ହେଡକ୍ୱାର୍ଟର ତିଆରି କରିବା ପାଇଁ ଦେଇଛନ୍ତି, ମାନେ ସେଠି କଣ୍ଟ୍ରାକ୍ଟର ହିସାବରେ କାର୍ଯ୍ୟ କରୁଛନ୍ତି ବା Pranab Prakash Das owner of the land ହିସାବରେ ଦିଆଯାଇଛି, ସେ କଥା
ଜଗନ୍ନାଥ ପ୍ରଧାନ ଖାଲି ଟିକେ ସ୍ପଷ୍ଟ କରିଦେବେ ସାର୍, ଓନର ହିସାବରେ ଦିଆଯାଇଛି କି ଆପଣଙ୍କ ପାଖରେ ଯୋଉ ପେପର ଅଛି?
ଏଇଟା ବିଏମସି।
ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ନାମରେ ଏଇଟା ଲେଖା ହେଇଛି ଇନ୍ ଫେଭର ଅଫ ପ୍ରଣବ ପ୍ରକାଶ ଦାସ। ତେଣୁ ଆମେ for the construction proposed S+3 BJD party office.
ଆଚ୍ଛା, ଓକେ।
ତେଣୁ
ଓକେ ସାର୍,
ଯଦି ସେଠି ସେ ଯୋଉ ଲେଟରରେ କିଛି କ୍ଲାରିଫାଇ କରାଯାଏ
ପରମାନେଣ୍ଟ ସଭାପତି ଯିଏ ଅଛନ୍ତି ବିଜୁ ଜନତା ଦଳର
ଲେଖାଯାଇ ନାହିଁ,
ତାଙ୍କ ନାଁରେ ବି ଆଲର୍ଟ ହେଇପାରିଥାନ୍ତା। ପ୍ରଣବ ପ୍ରକାଶ ଦାସ କାହିଁକି, କିଏ ଚଞ୍ଚକତା କରୁଥିଲା ଏବଂ କେଉଁଭଳି ଭାବେ ନମ୍ବର 1 ନମ୍ବର 2 ଇଏ ଯୋଉ ରେସ୍ ଥିଲା ଦଳ ଭିତରେ, ଯାହା ଦେଖିବାକୁ ମିଳିଥିଲା 2019ରୁ 2024 ଭିତରେ ଯେଉଁ ଅଭ୍ୟୁଦୟ ହୋଇଥିଲା ନବୀନ ପଟ୍ଟନାୟକଙ୍କ ପରେ 1 2 କିଏ, ତାକୁ ନେଇ ବି ଚର୍ଚ୍ଚା ଜୋରଦାର ହେଇଛି। ଯେଭଳି ଭାବେ କୁହାଯାଉଥିଲା ଯେ ପାଣ୍ଡିଆନ ରେସ୍ର ଆଗରେ ଆଉ ତା ପରେ ପରେ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ନମ୍ବର 2 ଏବଂ ତାଙ୍କରି ନାଁରେ କାହିଁକି ଯେଉଁ ଶଙ୍ଖ ଭବନ ତିଆରି ହୋଇଛି ତାର ଜାଗା ଆଲର୍ଟ ହେଇଛି, ହେଉଛି ବଡ଼ ପ୍ରଶ୍ନ। ୟା ପରେ ବିଜେପି ସରକାରଙ୍କ ଉପରେ ବି ନଜର ରହିବ, ୟା ଉପରେ କ'ଣ ଆକ୍ସନ ନିଆଯାଉଛି, କାହିଁକି ନା ଦଳୀୟ କାର୍ଯ୍ୟାଳୟ ପାଇଁ ପରମିଶନ ନେଇ ସେଠି ହୋଟେଲ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ ଆମ ସହିତ ଆଲୋଚନା କରିବା ପାଇଁ। ଓଡ଼ିଶାକୁ ମିଳିଲା ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ବିଏସ୍କେୱାଇ ବଦଳରେ ମିଳିବ ନୂଆ କାର୍ଡ। ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସ୍ୱାକ୍ଷର ହେଲା ଏମ୍ଓୟୁ। ବିଜ୍ଞାନ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ରାଜ୍ୟର ପ୍ରାୟ 1 କୋଟି ପରିବାରର 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ରାଜ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ କେନ୍ଦ୍ରର ଆୟୁଷ୍ମାନ ଭାରତ ମିଶି ଗୋଟିଏ କାର୍ଡ ଦିଆଯିବ। ଆଜି ଏମ୍ଓୟୁ ହୋଇଥିବା ବେଳେ କାର୍ଡ ତିଆରି ଏବଂ ବାଣ୍ଟିବା ପରେ ଫେବୃଆରୀ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ନଜର ପକାନ୍ତୁ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବା ଫଳରେ କ'ଣ ଫାଇଦା ମିଳିବ। ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ହିତାଧିକାରୀ ସାରା ଦେଶରେ ପ୍ରାୟ 30,000 ମେଡିକାଲରୁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାତ୍ର 957 ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମିଳୁଥିଲା ଏବଂ ଏହା ସହିତ ଆୟୁଷ୍ମାନ ଭାରତରେ 1949 ପ୍ରକାର ମେଡିକାଲ ସେବା ସହିତ ମେଡିକାଲରୁ ଡିସଚାର୍ଜ ହେବା ପରର 15 ଦିନ ପର୍ଯ୍ୟନ୍ତ ମଧ୍ୟ ମେଡିସିନ ସୁବିଧା ରହିଛି। ଓଡ଼ିଶାରେ ଯଦି ଉଭୟ ସ୍କିମ୍ ମର୍ଜ ହୁଏ, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ 67 ଲକ୍ଷ ଏବଂ ଆୟୁଷ୍ମାନ ଭାରତରେ 33 ଲକ୍ଷ ପରିବାର ରହିବେ। ଆୟୁଷ୍ମାନ ଭାରତରେ ମହିଳା ହିତାଧିକାରୀଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ ହିତାଧିକାରୀଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ରହିବ। ଏ ବିଷୟରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଓଡ଼ିଶା ପାଇଁ ଏକ ଖୁସି ଖବର, କାହିଁକିନା ଆୟୁଷ୍ମାନ ମର୍ଜ ହେଇଛି କୋଉଠି ନା କୋଉଠି, କିନ୍ତୁ ଇଏ ପ୍ରଶ୍ନ ଉଠୁଛି ସାର୍, ୟା ଭିତରେ ଏକ୍ସକ୍ଲୁସିଭ ଆପଣ କ'ଣ ରଖିଛନ୍ତି?
ଦେଖନ୍ତୁ, ଏ ସମସ୍ତ ବିଷୟ ଆପଣମାନଙ୍କ ପରି ଗଣମାଧ୍ୟମ ମାଧ୍ୟମରେ ଲୋକଲୋଚନକୁ ଆସିସାରିଛି। ପବିତ୍ର ପୁଷ୍ପୁନେଇ ଦିନ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଲା ଆୟୁଷ୍ମାନ ଭାରତ ଯୋଜନାକୁ ନେଇକରି ଏବଂ ରାଜ୍ୟ ସରକାର ଯେଉଁ ନିଜସ୍ୱ ଯୋଜନା ଅଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ଯୋଜନାରେ ଓଡ଼ିଶାରେ ପାଖାପାଖି 1 କୋଟି 3 ଲକ୍ଷ ପରିବାରର 3.5 କୋଟି ବ୍ୟକ୍ତି ଯାହାର ଲାଭ ପାଇବେ ଏବଂ ବିଶେଷ କରିକିରି 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବର୍ଗର, ସେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ତାଙ୍କୁ ମଧ୍ୟ ଏ ଯୋଜନାରେ ଅନ୍ତର୍ଗତ କରାଯାଇଛି। ଯେଉଁଟା କାରଣରୁ ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବା ପାଇଁ ଯାଉଛି, ସାଧାରଣ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚି ପାରିବ। ଯେଉଁ କଥା ଏହା ପୂର୍ବରୁ କହୁଥିଲେ ଯେ ମାତ୍ର 957ଟି ମେଡ଼ିକାଲରେ ଏ ସ୍ୱାସ୍ଥ୍ୟ ସେବା ଥିଲା, ଓଡ଼ିଶାରେ ମଧ୍ୟ 4ଟି ଜିଲ୍ଲା ଥିଲା ଯେଉଁ ଜିଲ୍ଲାରେ ଗୋଟିଏ ମଧ୍ୟ ମେଡ଼ିକାଲ BSKY ଦ୍ୱାରା ଅନୁବନ୍ଧିତ ହେଇନଥିଲା। ମାଲକାନଗିରି ଜିଲ୍ଲା ତା ଭିତରେ ଅନ୍ୟତମ ଥିଲା, ନୂଆପଡ଼ା ଥିଲା, କନ୍ଧମାଳ ଥିଲା, ଗଜପତି ଥିଲା ଏବଂ କେବଳ ନବରଙ୍ଗପୁର ଜିଲ୍ଲାର ଖ୍ରୀଷ୍ଟିଆନ ମେଡ଼ିକାଲକୁ ଛାଡ଼ିଦେଲେ ଅନ୍ୟ ଗୋଟେ ବି ମେଡ଼ିକାଲ ଏଥିରେ ଏମ୍ପାନାଲ ହେଇନଥିଲା। ତ ସେ ଦୃଷ୍ଟିରୁ ଆଜି ଯେତେବେଳେ ଦେଶର ପାଖାପାଖି 30,000 ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ପାଇବେ ଭାରତବାସୀ, ବିଶେଷ କରି ଓଡ଼ିଶାବାସୀ, ସେତେବେଳେ ଯେଉଁମାନେ ବିଭିନ୍ନ ଦେଶ ବିଭିନ୍ନ ରାଜ୍ୟକୁ କାମ କରିବା ପାଇଁ ଯାଇଛନ୍ତି, ସେମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ରାଜ୍ୟରେ ଯେଉଁଠି କାମ କରୁଛନ୍ତି ସେ ଜାଗାରେ ମଧ୍ୟ ସୁବିଧା ପାଇପାରିବେ। ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ଏ କାର୍ଯ୍ୟ ଯେତେବେଳେ ଫେବୃଆରୀ ମାସରୁ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେବ, ସେ ସମୟରେ ଆମେ ଅନୁଭବ କରିବା ଯେ ସ୍ୱାସ୍ଥ୍ୟ ସେବା କାରଣରୁ କୌଣସି ଲୋକ ଅସୁବିଧାରେ ପଡ଼ିବ ନାହିଁ।
ସବୁଠୁ ବଡ଼ କଥା ହେଲା ସାର୍, ଆମେ ଜାଣିଛେ ଯେ ବ୍ରହ୍ମପୁର ହେଉ, ଗଞ୍ଜାମ ଜିଲ୍ଲା ବା ଏପଟେ ବଲାଙ୍ଗୀର ହେଉ, କେଉଁଭଳି ଭାବେ ଲୋକମାନେ ବାହାରକୁ ଦାଦନ ଯାଉଛନ୍ତି ଆଉ ଶବ ହେଇକି ଫେରୁଛନ୍ତି। ତ ଦାଦନ ଯାଉଥିବା ଗୋଟିଏ ଲୋକ ପାଇଁ ରାଜ୍ୟ ବାହାରେ ଆୟୁଷ୍ମାନ କେମିତି ଆଶୀର୍ବାଦ ହେବାକୁ ଯାଉଛି? ସବୁଠୁ ବଡ଼ କଥା ହେଲା, ଯେମିତିକି ଆମେ ରଖିଛେ ଯେ ମର୍ଜ ହେଲା ପରେ ମଧ୍ୟ ମହିଳାଙ୍କ ପାଇଁ ବିଏସ୍କେୱାଇରେ 10 ଲକ୍ଷ ମିଳୁଥିଲା, ଏବେ ବି 10 ଲକ୍ଷ ମିଳିବ। କିନ୍ତୁ ବାହାରେ ଯେତେବେଳେ ସେ ସୁବିଧା ମିଳିବ, ସେ ସୁବିଧାଟି ଉପଲବ୍ଧ ହେବ କି? ମାନେ 10 ଲକ୍ଷ ଉପଲବ୍ଧ ହେବ ନା କେବଳ ଆୟୁଷ୍ମାନ ଲାଗୁ ହେବ?
ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଯାହା ରାଜ୍ୟ ସରକାର ସ୍ଥିର କରିଛନ୍ତି, ଯାହା ଘୋଷଣା କରିଛନ୍ତି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନୁସାରେ ସେ କଥା ସେମାନଙ୍କୁ ନିଶ୍ଚୟ ମିଳିବ ଏବଂ ସେହାର ଗ୍ୟାରେଣ୍ଟି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଗ୍ୟାରେଣ୍ଟି ନେଇଛନ୍ତି।
ନାଇଁ ସାର୍, ଯେମିତିକି ମତେ ଡିବେଟକୁ ଆସିବା ପୂର୍ବରୁ କିଛି ସାଧାରଣ ଲୋକଙ୍କର ପ୍ରଶ୍ନ ଥିଲା ଯେ ଧରି ନିଅନ୍ତୁ ମୁଁ ଗୁଜୁରାଟରେ ଟ୍ରିଟମେଣ୍ଟ ହେବି, ମୁଁ ଗୁଜୁରାଟରେ ଟ୍ରିଟମେଣ୍ଟ ହେବି, ସେ ଜାଗାରେ କ'ଣ ଇଏ ଯେଉଁ କାର୍ଡଟି ମର୍ଜ ହୋଇଛି, ଉଭୟ ଗୋପବନ୍ଧୁ ହଉ କିମ୍ବା ଆୟୁଷ୍ମାନ ହେଉ, ଉଭୟଟା ମର୍ଜର ସୁବିଧା ସେ ପାଇବ ନା କେବଳ ଆୟୁଷ୍ମାନର ପାଇବ?
ସେ କାରଣରୁ ଆଜି ଉଭୟ ସରକାରଙ୍କ ଭିତରେ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହେଇଛି। ନାଇଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଯୋଜନାର ପାଇବ।
ଆଚ୍ଛା
ଓଡ଼ିଶା ସରକାର ଯାହା ଦଉଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି ସେଥିରେ ସମ୍ପୂର୍ଣ୍ଣ 30,000 ମେଡ଼ିକାଲ ସହିତ ଏ ଚୁକ୍ତିନାମା ସ୍ୱାକ୍ଷରିତ ହେଉଛି। ତ ସେ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଅଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଭାରତ ବର୍ଷର ସମସ୍ତ ପାଖାପାଖି 30,000 ମେଡ଼ିକାଲରେ ମଧ୍ୟ ଏ ସୁବିଧା ସାଧାରଣ ନାଗରିକ, ସାଧାରଣ ଓଡ଼ିଆଟିଏ ମଧ୍ୟ ପାଇପାରିବ, ଉନ୍ନତ ମାନର ଚିକିତ୍ସା ପାଇପାରିବ। ଯେଉଁଠି ସେ ଇଚ୍ଛା କରିବ, ଭଲ ମେଡ଼ିକାଲରେ ଯେଉଁ ଜାଗାରେ ସେ ଚାହିଁବ ଚିକିତ୍ସା ନେବା ପାଇଁ, ସେ ଜାଗାରେ ସେ ନେଇପାରିବ।
ସାର୍, କ୍ରାଇଟେରିଆ କ'ଣ ରହିବ, କେଉଁ ଲୋକ ଏଥିରେ କଭର ହେବେ?
ଦେଖନ୍ତୁ, ୟା ପୂର୍ବରୁ ଯେଉଁମାନେ BPL ଥିଲେ, ଯେଉଁମାନେ APL ଥିଲେ ଏବଂ ଯେଉଁମାନଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ, ଏ ସମସ୍ତେ ଏ ଦ୍ୱାରା ଅନୁବନ୍ଧିତ ହେଇପାରିବେ, ୟା ଦେହରେ ଆସିପାରିବେ। ଏବଂ ଅନେକ ଯେଉଁମାନେ ESI ର ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ବିଭିନ୍ନ CAPF ରେ କାମ କରୁଛନ୍ତି, ଏ ସମସ୍ତେ ମଧ୍ୟ ୟା ଦେହରେ ଅନୁବନ୍ଧିତ ହେଇପାରିବେ, ଯେଉଁମାନଙ୍କ କାରଣରୁ ସମସ୍ତେ ୟାର ସୁବିଧା ମଧ୍ୟ ପାଇପାରିବେ। ପାଖାପାଖି 3.5 କୋଟି ଲୋକ ୟା ଦେହରେ ସୁବିଧା ପାଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ। ଇଏ ଥିଲେ ରାଜ୍ୟ ବିଜେପିର ଉପସଭାପତି ବିରଞ୍ଚି ତ୍ରିପାଠୀ, ଯିଏ ଆମକୁ ଆୟୁଷ୍ମାନ ବିଏସ୍କେୱାଇ କାର୍ଡ ଯେଉଁ ମର୍ଜ ହେଲା ବା କହିପାରିବା ଯେ ଗୋପବନ୍ଧୁ ଜନ ଆରୋଗ୍ୟ ଏପଟେ ଆୟୁଷ୍ମାନ ମର୍ଜ ହେଲା ପରେ ଗୋଟିଏ ଇ କାର୍ଡ ହେବ, ସମ୍ପୂର୍ଣ୍ଣ ରୂପେ କ୍ୟାସଲେସ୍ ହେବ। ଅନେକ ଲୋକଙ୍କ ମନରେ ଇଏ ଦ୍ୱନ୍ଦ୍ୱ ଥିଲା ଯେ ଆମେ ହସ୍ପିଟାଲ ଗଲେ ଆଗେ ବୋଧେ ବିଲ୍ ଦେବୁ, ତାପରେ ଆମ ପାଖକୁ ଟଙ୍କା ଆସିବ, ସେଭଳି କିଛି ନାହିଁ ଦର୍ଶକ ବନ୍ଧୁ, କ୍ୟାସଲେସ୍ ହିଁ ରହିବ ସମ୍ପୂର୍ଣ୍ଣ ରୂପେ। ଏବଂ ୟା ଦ୍ୱାରା 30,000 ହସ୍ପିଟାଲରେ ଆପଣମାନେ ସୁବିଧା ପାଇପାରିବେ। ତାର ଅର୍ଥ ରାଜ୍ୟ ବାହାର, ଦେଶର ଯେକୌଣସି ସ୍ଥାନରେ ଯଦି ଆପଣ ଥିବେ ରାଜ୍ୟ ବାହାରେ, ସେଇ ଜାଗାରେ ମଧ୍ୟ ଆପଣ ୟାର ଫାଇଦା ଏବେ ନେଇପାରିବେ। ଖବର 360 ଏଇଠି ରଖୁଛୁ। ନମସ୍କାର।